ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଘୋଷଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବୈଠକ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ସେବାୟତ ନିଯୋଗ, ମଠ ମହନ୍ତ ସାମିଲ ହୋଇଛନ୍ତି। ବୈଠକରେ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ବୈଠକରେ ରାଜେନ୍ଦ୍ର ଅଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ତଥା ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀ ସମ୍ପର୍କରେ ହୋଇଥିବା ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମୋହର ମାରିବ ପରିଚାଳନା କମିଟି। ସ୍ନାନ ପୂର୍ଣ୍ଣିମା ଦିନ ହାତୀବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ସାଙ୍ଗକୁ ହାତୀବେଶ ଓଲାଗିକୁ ଶୃଙ୍ଖଳିତ କରିବା ଉପରେ ବୈଠକରେ ଆଲୋଚନା ହେବ। ଏଥିସହ ରଥ ନିର୍ମାଣ ଅଗ୍ରଗତି ନେଇ ସମୀକ୍ଷା କରାଯିବ। ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମୋହର ମାରିବ ପରିଚାଳନା କମିଟି ଏବଂ ଏଥିରେ ବିଶେଷ ଭାବରେ ଏଥର ନଜର ରହୁଛି ରଥଯାତ୍ରା ଏବଂ ରଥଯାତ୍ରା ସମ୍ପର୍କିତ ସମସ୍ତ ଯାତ୍ରାଗୁଡ଼ିକର ପ୍ରସ୍ତୁତି ଏବଂ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ କେମିତି ବୈଠକ ଚାଲିଛି ଏବଂ ମୁଖ୍ୟ ଫୋକସ୍ କାହା ଉପରେ କରାଯାଇଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିଲାଣି ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ନୀତି ନିଘଣ୍ଟ ଉପରେ ସ୍ୱତନ୍ତ୍ର ଆଲୋଚନା କରାଯାଉଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ଆରମ୍ଭ ହୋଇଛି ଏବଂ ଗଜପତି ସ୍ୱତନ୍ତ୍ର ଭାବରେ କିଭଳି ନୀତିକାନ୍ତିକୁ ଫୋକସ୍ କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ସେବାୟତଙ୍କ ଭିତରେ କିଭଳି ସମନ୍ୱୟ ରହିବ, ଅର୍ଥାତ୍ ଯେହେତୁ ଭକ୍ତମୟ ପରିବେଶ ରହୁଛି, ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବେ, ସେମାନଙ୍କର ଦର୍ଶନ ବ୍ୟବସ୍ଥା ଯେମିତି ବ୍ୟାଘାତ ନ ହୁଏ ଏବଂ କୌଣସି ନୀତିରେ ଯେମିତି ବିଳମ୍ବ ନ ହୁଏ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦି କୁହାଯାଉଛି କି ଯେହେତୁ ପହଣ୍ଡି ପୂର୍ବରୁ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ, ତାପରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କର ହାତୀ ବେଶ ବା ଗଜାନନ ବେଶ ହେବ, ସେଇ ବେଶ ସମୟରେ ଯେଭଳି ଭାବେ କୌଣସି ଭକ୍ତ ବା କୌଣସି ସେବାୟତମାନେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଅବରୋଧ କରିବେ ନାହିଁ, ଭକ୍ତମାନେ ଦୂର ଦୂରାନ୍ତ ରହିକି ଦର୍ଶନ କରିପାରିବେ, ସେ ଉପରେ ମୁଖ୍ୟ ଫୋକସ୍ କରାଯାଇଛି। ଏବଂ ପ୍ରାୟ 4 ଘଣ୍ଟା ଧରି ଦର୍ଶନ କରିବେ ସ୍ନାନବିଧି ଉପରେ ଗଜାନନ ବେଶକୁ, ତାପରେ ଆଲୋଚନା କରାଯାଉଛି। ଏବଂ ମୋଟାମୋଟି ଭାବେ ରାଜେନ୍ଦ୍ର ଅଭିଷେକଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତିକୁ ଚୂଡ଼ାନ୍ତ, ଯେଉଁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି ତାକୁ ଆଜି ପରିଚାଳନା କମିଟି ବୈଠକରେ ମୋହର ବାଜିଛି। ଏବଂ ତା ସହିତ ଏହି ବୈଠକ ପରେ ନିଶ୍ଚିତ ଭାବେ ଅନ୍ୟ ପ୍ରସଙ୍ଗ ରହିଛି, ଯେଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଯେଭଳି ଗ୍ରୀନ୍ ସିମ୍ବଲ ମିଳିସାରିଛି ସେ ନେଇ ମଧ୍ୟ ଆଜି ଗଜପତି ମହାରାଜ ମଧ୍ୟ ବୈଠକରେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହା ମଧ୍ୟ ମହାପ୍ରଭୁଙ୍କ ବିଜୟ ବୋଲି ସେ କହିଛନ୍ତି, ଯାହାକି ପରିଚାଳନା କମିଟି ସଦସ୍ୟମାନେ କହିଥିଲେ। ଏବଂ ଆଜି ମଧ୍ୟ ବୈଠକରେ ଏଏସ୍ଆଇର ଅଧିକାରୀ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଲଗାତାର 5ଟି ପରିଚାଳନା କମିଟି ବୈଠକରେ ଏଏସ୍ଆଇ ଅଧିକାରୀ ଆସୁନାହାନ୍ତି, ତେଣୁ ଏହାକୁ ନେଇକି ମଧ୍ୟ ଆଜି ଗଜପତି ମଧ୍ୟ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ କହିବା ଏହି ପ୍ରସଙ୍ଗ ସହିତ ରଥ ନିର୍ମାଣ ପ୍ରସଙ୍ଗ ଏବଂ ଯେଉଁ ସେବାୟତଙ୍କର ଗୁରୁକୁଳ ଯେଉଁ ନିର୍ମାଣ କରାଯିବ ତା ପ୍ରସଙ୍ଗ, ସେହି ପ୍ରସଙ୍ଗ ମଧ୍ୟ ଆଜି ଆଲୋଚନା ବିଷୟବସ୍ତୁ ରହିଛି। ତ ମୋଟାମୋଟି ଭାବେ ଯଦି କହିପାରିବା ତେବେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତି ଘଣ୍ଟ ଏବଂ ସେବାୟତଙ୍କ ପାଇଁ ଯେଉଁ ବ୍ୟବସ୍ଥାବଳୀ ଏବଂ ତା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହି ତିନିଟି ପ୍ରସଙ୍ଗକୁ ଆଜି ଗୁରୁତ୍ୱ ଦିଆଯାଇ ଆଜି ଏବେ ଆଲୋଚନା ଚାଲିଛି। ଏବଂ ପ୍ରାୟ ଯାହା ଆଲୋଚନା ମଧ୍ୟରେ ଯାହା ରହିଛି କି ଏବେ ରଥଯାତ୍ରା ପ୍ରସଙ୍ଗ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି ଏବଂ ଏହାପରେ ନୀତି ନିଘଣ୍ଟ ମଧ୍ୟ ମୋହର ବାଜିଛି ଏବଂ ଏହାପରେ ବ୍ୟବସ୍ଥାବଳୀ ଉପରେ ମଧ୍ୟ ଆଲୋଚନା କରାଯିବ, ଯେଭଳି ଭାବେ ସେବାୟତମାନେ ସ୍ନାନ ପୂର୍ଣ୍ଣିମାକୁ ଶୃଙ୍ଖଳିତ କରିବେ ଏବଂ ନୀତିନିଘଣ୍ଟକୁ ଶୃଙ୍ଖଳିତ କରିବେ, ତାପରେ ପ୍ରମୁଖ ନିଯୋଗମାନଙ୍କର ଦାୟିତ୍ୱ ରହିଛି, ସେ ଉପରେ ମଧ୍ୟ ସମସ୍ତ ନିଯୋଗର ଯେଉଁ ପରିଚାଳନା ସଦସ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ଗଜପତି ମଧ୍ୟ ଅନୁରୋଧ କରିଛନ୍ତି।
ବିଲକୁଲ, ଯେମିତି କୌଣସି ବାଦ ବିବାଦ ନ ରହିବ କୌଣସି ନିଯୋଗ ମଧ୍ୟରେ କିମ୍ବା ସେବାୟତଙ୍କ ମଧ୍ୟରେ, ସୁରୁଖୁରୁରେ କିପରି ଯାତ୍ରାକୁ ସମାପନ କରାଯାଇପାରିବ, ବିଶେଷ କରି ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଯେଉଁ କେତେଗୁଡ଼ିଏ ବିଶେଷ ବ୍ୟବସ୍ଥା କରାଯାଇଛି ଅକ୍ଷୟ, ତାକୁ କେମିତି ସୁପରିଚାଳନା କରାଯାଇପାରିବ ତାହା ବି ଗୋଟେ ପଏଣ୍ଟ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶ ଯାତ୍ରା ହେବ। ଏନେଇ ଯଦି କହିବା ତେବେ ତିନୋଟି ରଥ ସମନ୍ୱୟ ବୈଠକ ବସି, ଗୋଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଗୋଟିଏ ଆରଡିସିଙ୍କ ଅଧ୍ୟକ୍ଷତା ବୈଠକ, ଏପଟେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସି। ଗତକାଲି ମଧ୍ୟ ଜିଲ୍ଲାପାଳ ଏନେଇ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କି ସ୍ନାନ ପୂର୍ଣ୍ଣିମାର ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଥିଲା, ସେମାନେ କିଭଳି ନୀତିକାନ୍ତି ଶୃଙ୍ଖଳିତ, ସେମାନେ କିଭଳି ପୁରୀର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାମର ସାରିବେ ଏବଂ ଏହାକୁ ଜୁନ୍ 20 ସୁଦ୍ଧା ସେମାନେ ସମସ୍ତ ନିର୍ମାଣ କାମର ବା ବିଭିନ୍ନ କାର୍ଯ୍ୟର ଶେଷ କରିବେ ବୋଲି ତାଙ୍କୁ ଡେଡଲାଇନ୍ ଦିଆଯାଇଛି। ଅନ୍ୟପଟେ ଯଦି କହିବା ତେବେ ଅନ୍ତିମ ବୈଠକକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ବୈଠକ ହେବ, ଯାହାକି ଆସନ୍ତା ସପ୍ତାହରେ ଏହି ବୈଠକ ହେବାର ଯାହା ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ବୈଠକ ହେଉଛି ଚୂଡ଼ାନ୍ତ ରଥ ସମନ୍ୱୟ ବୈଠକ, ଯେଉଁଥିରେ କି ସବୁ ବିଭାଗର କୋଅର୍ଡିନେସନ, ସବୁ ବିଭାଗର ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ ରିପୋର୍ଟ ସେଇଠି ପ୍ରକାଶ ପାଇବ। ଏବଂ ଅନ୍ୟପଟେ କହିବା କି ଯେହେତୁ ଭକ୍ତମାନେ ଆସିବେ ଏବଂ ତାଙ୍କ ପାଇଁ କିଭଳି ପାର୍କିଂ ବ୍ୟବସ୍ଥା ରହିବ, ଗମନାଗମନ ବ୍ୟବସ୍ଥା ରହିବ, ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ରହିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏବଂ ଏହି ବୈଠକରେ ମଧ୍ୟ
ଚାଲିଛି, ସବୁ ଦିଗକୁ ନଜରରେ ବର୍ତ୍ତମାନ ରଖାଯାଉଛି। ବ୍ୟବସ୍ଥା ଗୁଡ଼ିଏ ଶୃଙ୍ଖଳିତ ଢଙ୍ଗରେ କିପରି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସିଲା ଅନୁଭବଙ୍କ ଆଉ ଏକ ଭିଡିଓ। ଅନୁଭବ ତଥା ସାଂସଦ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ୟୁଟ୍ୟୁବରେ ପୁଣି ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ କହିଛନ୍ତି, ବହୁତ ବୋଝ ନେଲିଣି, ମତେ ମାରି ସାରିଲଣି, ଆଉ ମରିବା ନେଇ ଡରାଅ ନାହିଁ। ମଲା ଲୋକ ଭଳି ବଞ୍ଚିଛି, ତେଣୁ ମରିବାକୁ ଆଉ ଡରୁ ନାହିଁ ବୋଲି କହି ଭିଡିଓ ଜାରି କରିଛନ୍ତି ଅନୁଭବ। ଭିଡିଓରେ ଅନୁଭବ ଫ୍ୟାନ୍ ଏବଂ ଶୁଭେଚ୍ଛୁମାନଙ୍କୁ ନିଜ ରୁମ୍ ବୁଲି ଦେଖାଇବା ସହ ତାଙ୍କ ଜୀବନଶୈଳୀ ସମ୍ପର୍କରେ କହିଛନ୍ତି। ଏ ଅବସରରେ ସେ ପରିବାର ସଦସ୍ୟଙ୍କ ସହ କଟାଇଥିବା ଖୁସିର ମୁହୂର୍ତ୍ତକୁ ବର୍ଣ୍ଣନା କରିବା ସହ କିଛି ଫଟୋ ଫ୍ରେମ୍ ମଧ୍ୟ ଦେଖାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଥିରେ ସେ ପରିବାର ସଦସ୍ୟଙ୍କ ସହ ଉଠାଇଥିବା ଫଟୋରେ ନଜର ଆସିଛନ୍ତି। ଭିଡିଓରେ ଅନୁଭବ ତାଙ୍କ ଶେଷ ଇଚ୍ଛା କହିବା ସହ ଫ୍ୟାନ୍ ଏବଂ ଶୁଭେଚ୍ଛୁ ସମର୍ଥକଙ୍କୁ କିଛି ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ସବୁ ମଣିଷଙ୍କ ଭଳି ମୋର ମଧ୍ୟ ଶେଷ ଇଚ୍ଛା ଅଛି। ସବୁବେଳେ ବଞ୍ଚିବାକୁ ଚାହୁଁଥିଲି, ଆଶା କରୁଛି ଏହି ଇଚ୍ଛା ପୂରଣ ହେଉ। ଏହାପରେ ଆଉ କିଛି କହିବାକୁ ଚାହୁଁନି। ଯାହା ବି ସମସ୍ୟା ଆସିବ ସେସବୁର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ, ହୁଏତ କାଳେ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ମୁଁ ଦେଖିବି ବୋଲି ଭିଡିଓରେ କହିଛନ୍ତି ଅନୁଭବ।
ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମୋତେ ଡରାଅ ନାହିଁ। So I'm a dead man. I am living a dead man's life, so I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ୍ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live. I always wanted to live, and I wish if this wish of mine could ever be fulfilled.
Target killing ପରେ ଆକ୍ସନ ମୋଡରେ ସେନା। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଗତ 24 ଘଣ୍ଟାରେ 3 ଆତଙ୍କୀ ସଫା। ସୁରକ୍ଷା ଯବାନଙ୍କ ଗୁଳିମାଡ଼ରେ ଟଳିଲେ 3 ଆତଙ୍କବାଦୀ। ଆଜି ଭୋରରୁ ଉତ୍ତର କାଶ୍ମୀରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁପୱାରା ସେକ୍ଟରର ଚାକରାଣ୍ଡି କାଣ୍ଡି ଅଞ୍ଚଳରେ ସୁରକ୍ଷା ବାହିନୀ ପଇଁତରା ମାରୁଥିବା ବେଳେ ଆତଙ୍କବାଦୀମାନେ ଅଚାନକ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ପକ୍ଷରୁ ଗୁଳିଚାଳନା ହୋଇଥିଲା। ଏଥିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀମାନେ ଲସ୍କରେ ତୋଇବାର ବୋଲି କାଶ୍ମୀର ଜୋନ୍ ପୁଲିସ ଟ୍ୱିଟ୍ କରି କହିଛି। ତେବେ ମୃତ ଆତଙ୍କବାଦୀଙ୍କ ନିକଟରୁ କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେହିପରି ସୋପୋରରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଗତ ସୋମବାର ବାରମୁଲା ଜିଲ୍ଲାରେ ସୁରକ୍ଷା ବାହିନୀର ଗୁଳିମାଡ଼ରେ ଜଣେ ଲସ୍କରେ ତୋଇବା ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ଉକ୍ତ ଅଞ୍ଚଳରେ ସକ୍ରିୟ ଥିବାରୁ ସୁରକ୍ଷା ବାହିନୀ ପକ୍ଷରୁ ବିଭିନ୍ନ ସମୟରେ ଉକ୍ତ ଅଞ୍ଚଳରେ ପାଟ୍ରୋଲିଂ କରାଯାଉଛି।
सोपोर को इन्फॉर्मेशन मिला था कि जलोरा फॉरेस्ट पर कुछ मूवमेंट है। उसके बाद पुलिस आर्मी मिलके एरिया में कॉर्डन डाला। जब सर्च शुरू हुई तो इनकाउंटर शुरू हो गया, जिसमें एक पाकिस्तानी टेररिस्ट मारा गया, जिसके डॉक्यूमेंट से उसका नाम हंजला पाया जाता है। ये लाहौर का रहने वाला है। उसके पास AK-47 5 magazine मिला है, काफ़ी हथियार, और वहाँ से 2 पाकिस्तानी टेररिस्ट भागने में कामयाब हो गया, लेकिन उसका दोनों का पिट्ठू गिर गया। उसमें बहुत सारे डॉक्यूमेंट्स मिला है, जिस पर हम लोग और स्टडी कर रहे हैं। दूसरा इनकाउंटर कुपवाड़ा डिस्ट्रिक्ट में हुआ है। कुपवाड़ा का जो कंडी बेल्ट एरिया है, फॉरेस्ट एरिया है, वहाँ पर कुपवाड़ा पुलिस और आर्मी मिल के ऑपरेशन लॉन्च किया था, जिसमें 2 टेररिस्ट मारे गए हैं लश्कर तैयबा का। एक पाकिस्तान टेररिस्ट है, एक त्राल का है। त्राल का जो इश्तियाक लोन है और रिसेंटली ज्वाइन किया था, और पाकिस्तान टेररिस्ट जो है इसका तुफैल कोड नेम है। वहाँ से बहुत सारे 2 AK-56 rifle मिला है, बहुत सारे सामान मिला है।
ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 3700 ପାର। ସପ୍ତାହକରେ ମୁମ୍ବାଇରେ ବଢ଼ିଲାଣି 136%। ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଲର୍ଟରେ ଓଡ଼ିଶା ସରକାର। ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। କୁପୱାରାରେ 2, ସୋପୋରରେ ଜଣେ ଆତଙ୍କବାଦୀ ନିହତ। ବହୁ ବିସ୍ଫୋରକ ସାମଗ୍ରୀ ଜବତ। ବାରବାଟୀ ଟି20 ପାଇଁ ଅଫଲାଇନରେ ଟିକଟ। ଓସିଏ ଅନୁବନ୍ଧିତ ସଂସ୍ଥା ବିଭିନ୍ନ କ୍ଲବକୁ ଟିକଟ ବିକ୍ରି। 9ରେ କାଉଣ୍ଟରରୁ ଦର୍ଶକ ପାଇପାରିବେ ଟିକେଟ। ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ ଲାଇଟ୍ର ବି ସୁବିଧା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ।
ଜିଲ୍ଲାରେ ସକ୍ରିୟ ହେବ କାଳବୈଶାଖୀ। 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଯୋଗୁଁ ବର୍ଷା ହେବ। ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ବିଶେଷ କରି କିଛି ଅଞ୍ଚଳ ଦେଖିଲେ, ପଶ୍ଚିମ ଓଡ଼ିଶାର ଯଦି କିଛି ଅଞ୍ଚଳ ଉପରେ ନଜର ପକାଇବା, ତାହେଲେ ସେଠାରେ ହିଟ୍ ୱେଭ୍ ଜାରି ରହିଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍ ଜାରି ରହିଛି ଏବଂ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇକି ମଧ୍ୟ କୁହାଯାଉଛି। କିଛି ସ୍ଥାନରେ ସକ୍ରିୟ ରହିବ କାଳବୈଶାଖୀର ଗତିବିଧି। କିନ୍ତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯେଉଁ ପୂର୍ବରୁ ଆକଳନ କରାଯାଇଥିଲା 12ରୁ 15 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି, ବର୍ତ୍ତମାନ ତାକୁ ନେଇ ଟିକେ ସନ୍ଦିହାନ ହୋଇଛନ୍ତି ସମସ୍ତେ, ସନ୍ଦେହରେ ଅଛନ୍ତି ବର୍ତ୍ତମାନ ସମସ୍ତେ। କାହିଁକିନା ଯେଉଁଭଳି ଭାବରେ ଖରା ଗରମ ବଢି ବଢି ଚାଲିଛି, ମୌସୁମୀ କେବେ ଆସିବ ଅନେଇ ବସିଛନ୍ତି ସମସ୍ତେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଡହ ଡହ ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ବର୍ତ୍ତମାନ ହିଟ୍ ୱେଭ୍ ଯନ୍ତ୍ରଣାରେ ଜର୍ଜରିତ। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍ ନେଇ କୁହାଯାଇଛି ଏବଂ କିଛି ଜିଲ୍ଲାରେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିବ। ବିଶେଷ ଭାବରେ ଯେଉଁ କଥା କୁହାଯାଇଛି, ଆଲର୍ଟ ରଖାଯାଇଛି କାଳବୈଶାଖୀ ପ୍ରଭାବ ଯୋଗୁଁ ଯେଉଁ ସବୁ ସ୍ଥାନରେ ବର୍ଷା ହେବା ନେଇକି କୁହାଯାଇଛି, ବର୍ତ୍ତମାନ ୟେଲୋ ଆଲର୍ଟରେ ଯାହାକୁ ରଖାଯାଇଛି। ସୁନ୍ଦରଗଡ଼ ହେଲା, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା, ଏସବୁ ଜିଲ୍ଲାରେ ବର୍ଷା ନେଇକି ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା କାଳବୈଶାଖୀର ପ୍ରଭାବ ରହିବ ସେସବୁ ଅଞ୍ଚଳରେ କିଛି କିଛି ସମୟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଯଦି ସାମଗ୍ରିକ ଭାବରେ ଦେଖିବା, ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଖରାଜନିତ କଷ୍ଟର ବଶବର୍ତ୍ତୀ ସମସ୍ତେ ଏବଂ ସମସ୍ତେ କଷ୍ଟ ଭୋଗ କରୁଛନ୍ତି, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏବଂ ଯେମିତି ଖରା ତାତି ରହୁଛି, ଠିକ୍ ସେମିତି ଅସହ୍ୟ ଗୁଳୁଗୁଳି ମଧ୍ୟ ଜାରି ରହିଛି ବିଭିନ୍ନ ଅଞ୍ଚଳରେ। 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଯେଉଁ ସବୁ ଜିଲ୍ଲା ନେଇକି ଅବଗତ ମୁଁ କଲି, ସେସବୁ ସ୍ଥାନରେ ବର୍ଷା ମଧ୍ୟ କାଁ ଭାଁ ରହିବ। କିନ୍ତୁ ବିଶେଷ କରି ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧରେ ହିଟ୍ ୱେଭ୍ ଜାରି ରହିବ, ଯେଉଁ ନେଇ ଆଲର୍ଟ ବର୍ତ୍ତମାନ କରାଯାଇଛି ବିଭାଗ ତରଫରୁ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଖରା ଯେମିତି ବଢୁଛି ଏବଂ ଖରା ସହିତ ଗୁଳୁଗୁଳି ମଧ୍ୟ ପୁରା ତାଳ ଦେଇକି ଆଗକୁ ଯାଉଛି, ବର୍ତ୍ତମାନ ସମସ୍ତଙ୍କର ମନରେ ସେଇ ଗୋଟିଏ ଚିନ୍ତା କି ମୌସୁମୀ କେବେ ଆସିବ, କେବେ ବର୍ଷାର ପ୍ରଥମ ସ୍ପର୍ଶ ସେମାନଙ୍କୁ ଛୁଇଁବ। ଏଇ ଆକଳନ କଣ କେମିତି ବର୍ତ୍ତମାନ ରହୁଛି?
ଆଉ 3 ଦିନ ଲାଗୁଛି ରହିଲା ଭଳିଆ। ମତେ ଲାଗୁଛି 9 ତାରିଖରୁ ହିଟ୍ କଣ୍ଡିସନ ରିଡ୍ୟୁସ ହବ, ଗୁଳୁଗୁଳି
ରିଡ୍ୟୁସ ହବ, ଗୁଳୁଗୁଳି ସମସ୍ୟାଟା କଣ୍ଟିନ୍ୟୁ କରିବ। ଏଇ ଗୁଳୁଗୁଳି ସମସ୍ୟାଟା 8 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ବି ସ୍ପ୍ରେଡ କରିଯାଇପାରେ, ତାପରେ ରିଡ୍ୟୁସ କରିବ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ସମସ୍ୟା ରହିବ। ମନସୁନର ବର୍ତ୍ତମାନ ଟିକେ ଷ୍ଟ୍ରେନ୍ଥ ୱିକ୍ ଅଛି। ସେ କେରଲା, ତାମିଲନାଡୁ, କିଛିଟା ଆମର କର୍ଣ୍ଣାଟକା କଭର କରିଛି, ଟିକେ ୱିକ୍ ଅଛି ଲାଗୁଛି। ନେକ୍ସଟ ଯୋଉ 24ରୁ 48 ଘଣ୍ଟା ଆସୁଛି, ସେ ତା ଦେହରେ ପିକଅପ୍ ନବ। କିଛିଟା ସିଗ୍ନେଚର ବର୍ତ୍ତମାନ ଭଲ ଆସୁଛି, ସେ ପିକଅପ୍ ନବ। ତେଣୁ 8ରୁ ତାର ମତେ ଲାଗୁଛି ପ୍ରୋଗ୍ରେସ ପାଥଟା କାଲି କି ପରଦିନଠୁ ତା ପ୍ରୋଗ୍ରେସ ପାଥଟା ପୁଣି ଫରୱାର୍ଡ ଯିବ। କିନ୍ତୁ ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାର ଅଛି, ଯୋଉ ନର୍ଥ ୱେଷ୍ଟ ସେକ୍ଟରରୁ ଯୋଉ ଉତ୍ତପ୍ତ ଆଉ ଡ୍ରାଇ ଏୟାର ଆସୁଛି, ସେ ରିଡ୍ୟୁସ ହବାକୁ ପଡିବ। ତେଣୁ ସେ ଯାଉଛି 10 ତାରିଖ ପରେ ରିଡ୍ୟୁସ ହବ। ଆମର ଓଡିଶା ପାଇଁ ରହୁଛି 11ରୁ 13, ସେଇ ଟାଇମରେ ଯୋଉ ଆମର କୋରାପୁଟ, ମାଲକାନଗିରି, ରାୟଗଡା, ଗଞ୍ଜାମ, ସେଇ ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛି, 11ରୁ 13 ମତେ ଲାଗୁଛି ଫାର୍ଷ୍ଟ ଆୱାର ସେଇଠି ହେଇଯିବ। ତାପରେ ପ୍ରୋଗ୍ରେସ କରିବ। 17 ସୁଦ୍ଧା ଲାଗୁଛି କଣ୍ଡିସନ ଅଛି ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଇଭିନ୍ ଇଷ୍ଟ ଉତ୍ତରପ୍ରଦେଶ। ତେଣୁ ଲାଗୁଛି 17 ସୁଦ୍ଧା, 10ରୁ 17 ସୁଦ୍ଧା ଏଇ ସବୁ ଷ୍ଟେଟ୍ସ କଭର କରିଯିବ। କିନ୍ତୁ ଗୋଟେ ଜିନିଷ ଦେଖିବାର ଅଛି ଯେ କ୍ୱାଲିଟି ଅଫ ରେନ୍ କେମିତି ରହୁଛି। ଲାଗୁଛି ଯେ ଆମର ଜୁନର ଯୋଉ ଲାଷ୍ଟ ୱିକ୍ ଆସୁଛି, ସେଥିରେ ଆମେ ଟିକେ ଭଲ ରେନ୍ ପାଇବା ଆଉ ଓଭରଅଲ ଜୁନଟା ନର୍ମାଲ ରହିଲା ଭଳିଆ ଲାଗୁଛି।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ 11ରୁ 13 ପ୍ରେଡିକ୍ଟ କରିବା କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ତାହେଲେ 7ରୁ 11 ନର୍ମାଲ ଯେମିତି ବର୍ତ୍ତମାନ ଟେମ୍ପରେଚର ରହିଛି, ଯେମିତି ଗୁଳୁଗୁଳି ରହିଛି, ସେମିତି ହିଁ ବଳବତ୍ତର ରହିବ?
ହଁ, 7 ତାରିଖ ଆପଣ ନେଇକି ଚାଲନ୍ତୁ, ଆଉ 48 ଘଣ୍ଟା ନେଇକି ଚାଲନ୍ତୁ, 9 ତାରିଖ ପର୍ଯ୍ୟନ୍ତ ଯୋଉ ଇଣ୍ଟେନ୍ସ ହିଟ୍ କଣ୍ଡିସନଟା ଅଛି, ସେ ମେଣ୍ଟେନ ହେଇକି ରହିବ।
9 ତାରିଖରୁ ସେ ରିଡ୍ୟୁସ ହବା ଆରମ୍ଭ କରିବ, କିନ୍ତୁ ପ୍ରଭାବଟା 15 ତାରିଖ ପର୍ଯ୍ୟନ୍ତ ରହିପାରେ। ଡିପେଣ୍ଡ କରିବ 11, 13 ଯୋଉ ପଲ୍ସଟା ଆସିବ, ଯେତେବେଳେ ଦେଖିବେ ସାଉଥ ଇଣ୍ଟର ଡିଷ୍ଟ୍ରିକ୍ଟରେ ଟିକେ ଥଣ୍ଡରଷ୍ଟର୍ମ ରେନ୍ ଷ୍ଟାର୍ଟ ହଉଥିବ, ମନସୁନ ଟାଇପର ରେନ୍ ଷ୍ଟାର୍ଟ ହଉଥିବ। ଉତ୍ତର ଓଡ଼ିଶାରେ ଆମର ତଥାପି ଉତ୍ତପ୍ତ କଣ୍ଡିସନ ଥିବ। ଟୋଟାଲ ଉତ୍ତପ୍ତ କଣ୍ଡିସନଟା କେତେବେଳେ ଯିବ? ଯେତେବେଳେ ସେ 11, 13ରୁ ସାଉଥ ଇଣ୍ଟର ଷ୍ଟେଟ୍ସ ରୁ ପ୍ରୋଗ୍ରେସ କରିବ 15, 16 ନର୍ଥ ଆମର ଡିଷ୍ଟ୍ରିକ୍ଟ ଗୁଡାକୁ। ତେଣୁ 15 ପରେ ପୁରା ତାତିଟା ପଳେଇବ, କିନ୍ତୁ 11 ପରେ ତାର ଇମ୍ପାକ୍ଟଟା ଫିଲ୍ ହବ ସାଉଥ ଇଣ୍ଟର ଷ୍ଟେଟ୍ସ ରୁ, କାରଣ ମନସୁନର ଆରାଇଭାଲ ଲାଗୁଛି। ଆମେ ତଥାପି ଅବିକା 7ରେ ଅଛୁ, 4 ଦିନ ଆଗରୁ ତା ଦେହରେ ମଡେଲ ମାନଙ୍କର, ମଲ୍ଟିପୁଲ ମଡେଲଙ୍କର ପ୍ରୋଜେକ୍ସନ ଅଛି ଯେ ଏଇ ଟାଇମରେ ତାର ଟିକେ ପିକଅପ୍ ନବ। ଆଉ ମତେ ଲାଗୁଛି ସେ 17 ତାରିଖ ସୁଦ୍ଧା କଭର କରିଯିବ ଆଉ ତାତିରୁ ବି ଆଶ୍ୱସ୍ତି ମିଳିବ। 10 ତାରିଖ ପରେ ପ୍ରଭାବ କମିଯିବ, କିନ୍ତୁ ଟିକେ ମାଇଲ୍ଡ ତାତି ଉପର ନର୍ଦର୍ନ ଡିଷ୍ଟ୍ରିକ୍ଟରେ ରହିପାରେ। 14 ପରେ ସେ ତାତି ପୁରା ପଳେଇବ, କାରଣ ମନସୁନ ଟେକ୍ ଓଭର କରିଯିବ। ଲାଗୁଛି ଜୁନ ଲାଷ୍ଟ ୱିକରେ ବି ଟିକେ ଭଲ ବର୍ଷା ଆସିପାରେ।
ଆଚ୍ଛା, ଏଇ ଯୋଉ 3-4 ଦିନ ରହିଲା, ଏଇ 3-4 ଦିନ ଭିତରେ କାଳବୈଶାଖୀ ନେଇକି କ'ଣ କୁହାଯାଉଛି?
କାଳବୈଶାଖୀ ଆଇସୋଲେଟେଡ ପକେଟ୍ସରେ ରହିପାରେ, କିନ୍ତୁ ତାର କିଛି ବେଶୀ ପ୍ରଭାବ ହେଲା ଭଳିଆ ଲାଗୁନି, କାରଣ ଏତେ ଇଣ୍ଟେନ୍ସ ଯୋଉ ୱିଣ୍ଡ ଆସୁଛି ନର୍ଥ ୱେଷ୍ଟ ସେକ୍ଟରରୁ, ସେ କ୍ଲାଉଡ ଡେଭଲପମେଣ୍ଟ କରିବାକୁ ଦଉନି, ସେ ମନସୁନକୁ ବି ଷ୍ଟଲ୍ କରିକି ରଖିଛି। ତେଣୁ ମନସୁନ ବି ବର୍ତ୍ତମାନ ଯୋଉ କର୍ଣ୍ଣାଟକ, କେରଳରେ ବର୍ତ୍ତମାନ 50% ଡେଫିସିଏଣ୍ଟ ହେଇଗଲାଣି। ଆମର ମେ 29ରେ ଅନସେଟ୍ ହେଇଥିଲା, ବର୍ଷା ହଉନି, କାରଣ ସେ କ୍ଲାଉଡ ଫର୍ମେସନ ହେଇପାରୁନି। ତାର ପ୍ରୋଗ୍ରେସ ଆଉ କିଛିଟା ରହୁଛି, ଯେମିତି ଏମଜେଓସି ଟିକେ ପୁଶ ଦେଇପାରୁନି, ତାପରେ ଆମର ପାସିଫିକ ଓସନ ରୁ କିଛି ପୁଶ ମିଳୁନି। ତେଣୁ ଟିକେ ମନସୁନ ଟିକେ ୱିକ୍ କଣ୍ଡିସନ ଅଛି, କାରଣ ନର୍ଥ ୱେଷ୍ଟ ସେକ୍ଟରରୁ ପ୍ରବଳ ଗରମ ପବନ ବହୁଛି। ତେଣୁ କାଳବୈଶାଖୀ ହେଇପାରେ ସ୍ଥାନ ସ୍ଥାନେ, କିନ୍ତୁ ତାର କିଛି ବେଶୀ ପ୍ରଭାବ ରହିବନି। ଆମେ ଗୋଟେ ଗୁଳୁଗୁଳି ଆଉ ହିଟ୍ ଗୋଟେ ଇଣ୍ଟେନ୍ସ କଣ୍ଡିସନ ରହିବା। 9 ତାରିଖ ପରେ ତା ପ୍ରଭାବ କମ ହବ, କିନ୍ତୁ ଓଭରଅଲ ପ୍ରଭାବଟା ମନସୁନ ପ୍ରୋଗ୍ରେସ ଉପରେ ଡିପେଣ୍ଡ କରୁଛି। ଲାଗୁଛି 14 ତାରିଖ ସୁଦ୍ଧା ତା ପ୍ରଭାବ ପୁରା ପଳେଇବ ଓଡ଼ିଶାରୁ।
ଆଚ୍ଛା, ଗୁଳୁଗୁଳି ଏବଂ ହିଟ୍ ୱେଭ୍ର ଯୋଉ କଣ୍ଡିସନ, ସେଟା କେବଳ ପଶ୍ଚିମ ଓଡ଼ିଶାରେ ରହିବ ନା ପୁରା ଓଡ଼ିଶାର ସବୁ ଏରିଆ କଭର କରିବ ଏଟା?
ନାଇଁ, ଓଡ଼ିଶାର ସବୁ ଏରିଆ କଭର କରିବ। ଆପଣ ଯୋଉ 9 ତାରିଖ ପର୍ଯ୍ୟନ୍ତ ଯୋଉ ପିରିୟଡଟା ରହୁଛି, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, କୋଷ୍ଟାଲ ଓଡ଼ିଶା, କେବଳ ଯଦି ଟିକେ ଆଶ୍ୱସ୍ତି ରିଜନ ରହୁଛି ଆମର ସାଉଥ ଇଣ୍ଟେରିୟର ଓଡ଼ିଶା, ସେଠି ଟିକେ ଆଶ୍ୱସ୍ତି ରହୁଛି। ନହେଲେ ଆମର ଅଧା ଓଡ଼ିଶା କି ବେଶୀ ସେଣ୍ଟ୍ରାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଗୁଳୁଗୁଳିଟା ବେଶୀ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ହବ, କିନ୍ତୁ ଏବେ ଟିକେ ସ୍ପ୍ରେଡ କରିଯାଇଛି। ମତେ ଲାଗୁଛି କାଲିଠୁ ଗୁଳୁଗୁଳି ସମସ୍ୟାଟା ଟିକେ ରିଡ୍ୟୁସ ହବ ପଶ୍ଚିମ ଓଡ଼ିଶାରୁ, ଡ୍ରାଇ ହିଟ୍ କଣ୍ଡିସନ ଫିଲ୍ ହବ, କିନ୍ତୁ ଓଭରଅଲ ମିକ୍ସ ଇମ୍ପାକ୍ଟ ରହିବ ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ। 10 ତାରିଖ ପରେ ଧୀରେ ଧୀରେ ଉତ୍ତର ଓଡ଼ିଶାରେ ୱାର୍ମ କଣ୍ଡିସନ ରହିବ। ସେତେବେଳେ ଆଣ୍ଟିସିପେଟ କରାଯାଉଛି, ଯେତେବେଳେ ଉତ୍ତର ଓଡ଼ିଶାରେ ଆଣ୍ଟିସିପେଟ କରିବ, ଦକ୍ଷିଣ ଓଡ଼ିଶାରୁ ମନସୁନ ବାୟୁଟା ପ୍ରବେଶ କରିବା ଯୋଉ ମଡେଲ ପ୍ରୋଜେକ୍ସନ ଜଣା ପଡୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ। ବର୍ତ୍ତମାନ ପାଗ ସେମିତି ବଳବତ୍ତର ରହିବ, 3ରୁ 4 ଦିନ ଏମିତି ଗରମ ଏବଂ ଗୁଳୁଗୁଳିର ମାତ୍ରା ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି, 11ରୁ ପ୍ରଭାବ କିଛିଟା ଅନୁଭୂତ ହୋଇପାରେ। 11ରୁ 13 ଯେଉଁ ପିରିୟଡ଼ ରହିଛି, ମୌସୁମୀ ଓଡ଼ିଶା ଛୁଇଁବା ନେଇ ଅନୁମାନ କରାଯାଉଛି, ହୁଏତ ସେଇ ପିରିୟଡ଼ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ଏବଂ ବର୍ତ୍ତମାନ କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ବିଶେଷ ପ୍ରଭାବ, ବିଶେଷ ବର୍ଷା ସେମିତି ଅନୁଭୂତ ହେବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍, ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଟିଆଜ 11। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର, ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ ଲାଇଟ୍ର ବି ବ୍ୟବସ୍ଥା। 10ରେ ପହଞ୍ଚିବେ ଖେଳାଳି, 9ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ତା ପୂର୍ବରୁ ଆଜିଠୁ ପ୍ରଥମ ପର୍ଯ୍ୟାୟରେ କେବଳ ଓସିଏ ସହ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଏବଂ କ୍ଲବ ଆଦିକୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ 8000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକଟ ବିକ୍ରି କରାଯିବ। ସେପଟେ ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖେଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ଡ କରାଯିବା ସହ ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଏହାରି ଭିତରେ ପୂର୍ବରୁ ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି।
26ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ କଟକ ବାରବାଟୀ ଦୁର୍ଗରେ ବା ଷ୍ଟାଡିୟମରେ ଅନୁଷ୍ଠିତ ହୋଇ ଆମର ବାରବାଟୀର ପରିଚୟ, ଦୁର୍ଗର ପରିଚୟ, ଷ୍ଟାଡିୟମର ପରିଚୟ, ଓଡ଼ିଶାର ପରିଚୟ ଏବଂ ଜାତୀୟ ସ୍ତରରେ ଗୋଟେ ବଡ଼ ପରିଚୟ ହାସଲ କରିଛି।
କଟକର ବାରବାଟୀ ଷ୍ଟାଡିୟମ ଏବଂ ଏଇ 27th international match ହେବାକୁ ଯାଉଛି T20 South African versus India, ଏଇଟା ଆଉ ଗୋଟିଏ ଫର୍ଦ୍ଦ ଯୋଖିବାକୁ ଯାଉଛି। ଆଜି ତାର ପ୍ରଥମ ଟିକେଟ୍ ଓପନିଂ ହେଉଛି ଆଜି ସେଲ୍ର। ମୁଁ ଆଜି କଟକର ପ୍ରଥମ ନାଗରିକ ଭାବରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସ୍ପେଶାଲ ତାଙ୍କର ମୋ ପାଇଁ ଗୋଟେ ରେକମେଣ୍ଡେସନ୍ କରାଯାଇଥିଲା।
ଏଥର ତ ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବରେ ଅଧିକା ଅଛି, କାରଣ ଆରଥର ଯେଉଁ ବାରବାଟୀକୁ ମ୍ୟାଚ୍ ମିଳିଥିଲା, କୋଭିଡ଼ ପାଇଁ ସେ ମ୍ୟାଚ୍ କ୍ୟାନସଲ୍ ହେଇଥିଲା। ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ଥିଲା ଖେଳ ଦେଖିବାକୁ। ଯେହେତୁ ବହୁତ ଜଲ୍ଦି ବି ମିଳିଗଲା ଗୋଟେ ମ୍ୟାଚ୍ ଏବଂ T20 match ମିଳିଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଖେଳ ଦେଖି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରୁ ଆସିଛି। ଆମର 113ଟା ଟିକଟର କୋଟା ଅଛି, 113ଟା ଟିକଟ।
113 ନେବେ ନା କିଛି ଛାଡ଼ିଯିବେ?
ନା, କିଛି ଛାଡ଼ିବାର ନାହିଁ। 113 ଟିକଟ ଆମକୁ ଅଭାବ ପଡ଼ୁଛି, ଆଉ ଟିକଟ ଧରିକି ଆମେ ଦେଇଦେବୁ।
କାରଣ ବହୁତ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ କରୋନା ପରେ ସମସ୍ତେ ଚାହୁଁଛନ୍ତି ବାରବାଟୀରେ ଖେଳ ଦେଖିବା ପାଇଁ, ତେଣୁ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ ତ ଡିମାଣ୍ଡ ଅଛି। ଏବଂ ବହୁତ ଜିଲ୍ଲାରୁ ଆସିଛନ୍ତି।
ଆପଣ କୋଉଠୁ ଆସିଛନ୍ତି, କୋଉ ଜିଲ୍ଲାରୁ ଆସିଛନ୍ତି?
ଆମର ସବୁ ସ୍କୁଲ କଲେଜର ବହୁତ ଯେଉଁମାନେ ଖେଳାଳିମାନେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଯେଉଁ ଆସୋସିଏସନର ସଦସ୍ୟମାନେ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି।
କେତେ କୋଟା ଅଛି ଆପଣଙ୍କର?
ଆମର 113ଟି ଟିକେଟ୍ ଟୋଟାଲ ଆମକୁ।
ଛାଡ଼ିବେ ଗୋଟେ 113 ଗୋଟେ ଛାଡ଼ିବେ?
ନାଇଁ, ଆମକୁ ଆହୁରି ଡିମାଣ୍ଡ ଅଛି, ଆମେ ଆହୁରି ଚାହୁଁଛୁ, ଛାଡ଼ିବା ପ୍ରଶ୍ନ ଉଠୁନାହିଁ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମକୁ ବର୍ଷା ଦୂର ରକ୍ଷା କରିବା ପାଇଁ ଗୋଟେ ହୋଲ କଭର ଆସିଛି, ହୋଲ ଗ୍ରାଉଣ୍ଡ କଭର। ଆଲୋଚନା କରିବା ପଙ୍କଜ ପଣ୍ଡା। ପଙ୍କଜ ବାବୁ, ଏଇ କଭର ଆବଶ୍ୟକତା କେତେ ଥିଲା?
ନାଇଁ, ଏଇଟା ତ ପୁରା ବେୟାର ନେସେସିଟି ଥିଲା। ଆମେ କାହିଁକି ଜୁନ୍ ମାସରେ ଖେଳ କରୁଛୁ, କୌଣସି ଯଦି ବର୍ଷା ହୁଏ ଆମେ ତାକୁ ଇମିଡ଼ିଏଟ୍ ଫୁଲ୍ କଭର ଦେଇକରି ଖେଳ ଆମେ 15-20 ମିନିଟ୍ ଭିତରେ ନିଶ୍ଚୟ ଆରମ୍ଭ କରିଦେଇପାରିବୁ। ଆଉ ବହୁତ ତାର ବେନିଫିଟ୍ ଅଛି ଫୁଲ୍।
ପାଖାପାଖି 6 ଏକର ଲାଗୁଛି ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡଟା, ପୁରା କଭର କଣ 6 ଏକର ରହିବ?
ନାଇଁ, ଆମର ଯେଉଁଟା କଭର ହେବ ବାଉଣ୍ଡ୍ରି ଲାଇନ୍ ଯେଉଁଟା ଅଛି, ତ ବାଉଣ୍ଡ୍ରି ଲାଇନ୍ ଡେଇଁକି ରହିବ, ତାକୁ ଓଭରଲ୍ୟାପ୍ କରିବ। ଆଉ ବର୍ଷା ପାଣି ଆସିଲେ କୌଣସି ଅସୁବିଧା ହେବ ନାହିଁ।
ବର୍ଷା ପାଣି ଭେଦିବନି, ଉପରେ ରହିବ।
ଉପରେ ରହିବ, ଉପରେ ରହିକିରି ବାହାରକୁ ଚାଲିଯିବ।
ଆବଶ୍ୟକତା ହବ ଯଦି ସୁପର ସକର ଚଲେଇବା ପାଇଁ, ୟା ଉପରେ ଚଲେଇବେ ନା କଭର କାଢିବା ପରେ ଚଲେଇବେ?
ନାଇଁ, ଯଦି ପାଣି ଜମି ରହେ ଯଦି ତା ଉପରେ ବୋଲେ ଆମର ସୁପର ସପର ଚଲେଇକିରି ପାଣି କାଢ଼ି ସାରିଲା ପରେ କଭର କାଢ଼ିବୁ।
ଏଇଭଳିଆ କଭର ଭାରତରେ ଅନ୍ୟ କୋଉ ଷ୍ଟାଡିୟମରେ ଅଛି?
ନା, ମୁଁ ଜାଣିବାରେ ଖାଲି ଇଡେନ୍ ଗାର୍ଡେନରେ ଏବେ ଅଛି ବୋଲି କହୁଛନ୍ତି। ଅନ୍ୟ ଅନ୍ୟ ଗ୍ରାଉଣ୍ଡରେ ତାର ଅନ୍ୟ ସିଷ୍ଟମ୍ ସବୁ ଅଛି। ବାରବାଟୀରେ ଏଇଟା ସେକେଣ୍ଡ ହେଲା ଆମର ଇଣ୍ଡିଆରେ ଯେଉଁଟାକି ଫୁଲ୍ କଭର ଅଛି।
ଦାମ କେତେ ଏବଂ କେତେ ସମୟ ଲାଗିଲା ଆମଦାନୀ କରିବା?
ଏ ଦାମ କଥା କହିପାରିବିନି। ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମର ତାର ଆମେ ଯେଉଁ ସବୁ ଇକ୍ୱିପମେଣ୍ଟ ଯେଉଁ ସମୟରେ କହିଛନ୍ତି ତାର ଆଗରୁ ଆମକୁ ଦେଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ପଙ୍କଜ ପଟ୍ଟନାୟକ, ମୁଖ୍ୟ ପିଚ୍ କ୍ୟୁରେଟରଙ୍କର। ଆମେ ଯଦି ଯିବା ଦେଖିବା ଗ୍ରାଉଣ୍ଡ କଥା, ଏବଂ ଏ ଗ୍ରାଉଣ୍ଡ ଦେଖୁଛନ୍ତି ଯାହା, ଏ ଗ୍ରାଉଣ୍ଡ ହେଉଛି ପାଖାପାଖି 6 ଏକରର ବିସ୍ତୃତ ପଡ଼ିଆ ରହିଛି, କିନ୍ତୁ ଯାହା ସୂଚନା ଓସିଆ ପକ୍ଷରେ ରହିଛି ପାଖାପାଖି 5 ଏକର ପରିମିତ ସ୍ଥାନକୁ ଘୋଡ଼େଇ ରଖାଯିବ। ଏଇ ଯେଉଁ କଭର ରହିଛି ଏହା ଗୋଟିଏ ପିସ୍ ନୁହଁ, ସିଙ୍ଗଲ ପିସ୍ ନୁହଁ, ବରଂ 13ଟି ଅଲଗା ଅଲଗା ପିସ୍ ରହିଛି ଏବଂ 13ଟି ଅଲଗା ଅଲଗା ପିସ୍ ପୁରା ଯେଉଁ ପଡ଼ିଆକୁ ରହିଛି ତାହା ଘେରେଇ ରଖିବ। ଏବଂ ଯଦି ବର୍ଷା ହେଉଛି ତେବେ ସେ ବର୍ଷାର ମୁକାବିଲା ପାଇଁକି ଏ କଭରକୁ ବ୍ୟବହାର କରାଯିବ। ମୋଟାମୋଟି ଭାବେ ଯଦି ପ୍ରସ୍ତୁତି କଥା କହିବା, ଆପଣ ଦେଖୁଛନ୍ତି କ୍ଲକ୍ ଟାୱାରକୁ ନୂଆ ରୂପ ଦିଆସରିଛି, ଏକ ପ୍ରକାର ନୂଆ ଢଙ୍ଗରେ ବା ନୂଆ ଝଲକ ଆପଣ ଦେଖିବା ପାଇବେ ଏଥର କ୍ଲକ୍ ଟାୱାରର। ଚେୟାର ବିଛା କାର୍ଯ୍ୟ ଷ୍ଟାଣ୍ଡ ଗୁଡ଼ିକରେ ଚାଲିଛି। ନ୍ୟୁ ପାଭିଲିୟନରେ ଷ୍ଟାଣ୍ଡ ରେ ଚେୟାର ବିଛା କାର୍ଯ୍ୟ ଶେଷ ହୋଇଗଲାଣି। ଏବଂ ଯଦି ଆମେ କହିବା ନେଟ୍ ପିଚ୍କୁ, ନେଟ୍ ପିଚ୍ର କାମ ଯାହା ଆମେ ଦେଖୁଥିଲୁ ଗତକାଲି ଅଧା ଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଗ୍ରାସ୍ କଟିଂ କରାଯିବା ପରେ ଯେଉଁ ଥିଲା ଡେଡ୍ ଗ୍ରାସ୍ ଯେଉଁଟା ଥିଲା ତାକୁ ଅଲଗା କରିଦିଆଯାଇଛି ଏବଂ ଏବେ ନେଟ୍ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମୁଖ୍ୟ ପିଚ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମୁଖ୍ୟ ପିଚ୍ରେ ଗତକାଲି ସୁଦ୍ଧା କଭର କରାଯାଇଥିଲା, ଆଜି କିନ୍ତୁ କଭରକୁ କଢ଼ାଯାଇଛି ଏବଂ ସୁରକ୍ଷାକର୍ମୀମାନେ ସଶସ୍ତ୍ର ପୋଲିସ, ଓଡ଼ିଶା ପୋଲିସର ସେମାନେ ମୁତୟନ ଅଛନ୍ତି। ମୋଟାମୋଟି ଭାବେ ସବୁକିଛି ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ବାରବାଟୀରେ ହେବାକୁ ଥିବା T20 ମ୍ୟାଚ୍କୁ, ଯାହାକି ଆସନ୍ତା 12 ତାରିଖ ଦିନ ହେବ ଏବଂ ଏହି ମ୍ୟାଚ୍କୁ ନେଇକି ଦର୍ଶକ ଏବଂ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍କଣ୍ଠା ନାହିଁ ନଥିବା ସ୍ତରରେ ପହଞ୍ଚିଛି।